କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମହାଭାରତ ପରାୟଣ ଉପଲକ୍ଷେ ସନ୍ଧ୍ୟା ସମୟରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଗରିବ ନିରୀହ ଲୋକଙ୍କୁ ଚପଲ, ଛତା, ବସ୍ତ୍ର ସହିତ ବିଭିନ୍ନ ପ୍ରକାର ଘରୋଇ ସାମଗ୍ରୀ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏଥିରେ ଗୋଲମୁଣ୍ଡା ଜଗନ୍ନାଥ ଧାମ ସେବାୟତ ମୁଖ୍ୟ ଅତିଥି ଭାବେ ଧୀରେନ୍ଦ୍ର କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଜୁନାଗଡ଼ର ବିରଞ୍ଚି ନାରାୟଣ ପଣ୍ଡାଙ୍କ ସହିତ ପରିବାର ଉପସ୍ଥିତିରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ନିଆରା ରୂପରେ ଗୁଣ୍ଡିଚି ମୂଷା ପରି 51 ଜଣଙ୍କୁ ଘରୋଇ ଉପକରଣ ଦେଇଥିବାରୁ ସାଧାରଣ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ପୂର୍ବରୁ ସେ ରକ୍ତଦାନ, କରୋନା ମହାମାରୀ ସମୟରେ ସଚେତନତା କାର୍ଯ୍ୟକ୍ରମ, ଗରିବ ଅସହାୟଙ୍କୁ ସହାୟତା ଭଳି ଅନେକ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଜୀବନରେ ଏମିତି ସବୁଦିନ ଲୋକଙ୍କ ସେବାରେ ବୋଲି ଲୋକ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରୁ ଡମ୍ବରଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।